ଆରସିବି ଟ୍ରଫି ଜିତିଗଲା ରେ ଭାଇ। 17 ବର୍ଷ ପରେ ଆରସିବିର ସ୍ୱପ୍ନ ସାକାର କଲେ ସ୍ମୃତି ମାନ୍ଧାନା। ପୁରୁଷ କ୍ରିକେଟ ଦଳ ନୁହେଁ, ମହିଳା କ୍ରିକେଟ ଦଳ। 17 ବର୍ଷ ସଂଘର୍ଷ ପରେ ଶେଷରେ ଚାମ୍ପିଅନ ହେଲା ଆରସିବି ଦଳ। ଇତିହାସ ରଚିଲା ବାଙ୍ଗାଲୋର ଦଳ। ସଂଘର୍ଷର 17 ବର୍ଷ ପରେ ଆରସିବିର ଫ୍ୟାନ୍ସମାନଙ୍କର ମୁହଁରେ ହସ ଫୁଟାଇଲେ ସ୍ମୃତି ମାନ୍ଧାନା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଡବ୍ଲ୍ୟୁପିଏଲ୍ ସିଜନ୍ 2ର ଗତକାଲି ଦିଲ୍ଲୀରେ ଫାଇନାଲ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ପ୍ରଥମେ ବ୍ୟାଟିଂ କରି 18 ଓଭର 3ଟି ବଲ୍ ଖେଳି 113 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ବାଙ୍ଗାଲୋର ଦଳ 19 ଓଭର 3ଟି ବଲ୍ ଖେଳି ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ପ୍ରଥମ ଥର ପାଇଁ ଡବ୍ଲ୍ୟୁପିଏଲ୍ ଜିତିଲା ବାଙ୍ଗାଲୋର ଦଳ ଏବଂ 17 ବର୍ଷ ସଂଘର୍ଷ ପରେ ଆରସିବି ଦଳ ଚାମ୍ପିୟନ ବନିଲା। ଫାଇନାଲ ମ୍ୟାଚ୍କୁ 8 ୱିକେଟରେ ଜିତି ଇତିହାସ ରଚିଲା ଆରସିବି ଦଳ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।